ଗୋପାଳପୁର ଆଶ୍ରମ ବିଦ୍ୟାଳୟ ବାର୍ଷିକ କ୍ରୀଡା ଉତ୍ସବ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ କରାଯାଇଥିଲା। ଇନ ପାଠ ପଢ଼ୁଥିବାର ଛୁଆମାନଙ୍କୁ ନେଇକରି ଖେଲ ପଡ଼ିଆରେ ଭିନ୍ନ ଭିନ୍ନ ପ୍ରକାର ଖେଲକୁଦ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରତିନିଧି ସିନ୍ଧି ନନ୍ଦିନୀ ଆଚାର୍ଯ୍ୟ। ଇନ ସମ୍ମାନିତ ଅତିଥି ଭାବେ ଭଟଲି ସରପଞ୍ଚ ପ୍ରମୋଦିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ସତ୍ୟବାନ ନାୟକ, ସମ୍ମାନିତ ଅତିଥି ସିଆରସିସି ଲୋକନାଥ ମେହେର, ସ୍କୁଲର ଚେୟାରମ୍ୟାନ୍ ଅନନ୍ତ ସାହୁ, ସ୍କୁଲର ପ୍ରଧାନ ଶିକ୍ଷକ ରାମ ହନୁମନ୍ତ ରେଡ୍ଡି, ଅଷ୍ଟମନ୍ୟୁ ବାରିକ, ଉତ୍ସବ ଭୁଏ, ଦିଲ୍ଲୀପ ପ୍ରଧାନ, ଦୀପ୍ତି ତ୍ରିପାଠୀ, ମମତା ସାହୁ, ଅଷ୍ଟମନ୍ୟୁ ବାରିକ, ଅଷ୍ଟମୀ ସାହୁ, ମାନସୀ ଷଣ୍ଢ, ସଭ୍ୟ ମଞ୍ଜୁଲାଲ ନାୟକ, ଅନ୍ତର୍ୟାମୀ ପ୍ରଧାନ, ଏସ୍ଏଚ୍ଜି ଗ୍ରୁପର ସବୁ ସଭ୍ୟମାନେ, ୱାର୍ଡ ମେମ୍ବର ସୁଧୀର ଦେହୁରୀ, ବିଦ୍ୟାଳୟର ସବୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦେଖୁନି ଖବର।
ପରିଚୟ ଦେବେ।
ରାମ ହନୁମନ୍ତ ରେଡ୍ଡି, ଗୋପାଳପୁର ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ପ୍ରତ୍ୟେକ ବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରସୁଁ। ଏଥର ଆମେ କମିଟି ଆଉ ସ୍କୁଲ ଷ୍ଟାଫ୍ ସମସ୍ତେ ମିଶିକରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି କରବାର୍ ଲାଗି ଡିସିସନ୍ ନେଇଥିଲୁ। ଆଉ ଆଜି କ୍ରୀଡ଼ା ପ୍ରତିଯୋଗିତା ହେଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗୁଡ଼ିକ ହେଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏଇଟା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଯେତେବେଳେ ଆମେ ଆନୁଆଲ୍ ଫଙ୍କସନ୍ କରୁ, ବାର୍ଷିକ ଉତ୍ସବ, ସେତେବେଳେ ସବୁ ପ୍ରାଇଜ୍ ଦିଆଯିବା। ଦୌଡ଼ ଏଇଟା ବଡ଼ ପଡ଼ିଆ, ଆମ ସ୍କୁଲରେ ପଡ଼ିଆର ଅଭାବ, ତ ଏଇଟା ପାଖ ସ୍କୁଲର ପାଖ ପଡ଼ିଆକେ ଆମେ ଆଣିଛୁ। ଆଉ ଇନ ଦୌଡ଼ ସବୁ କ୍ଲାସ୍ର ଦୌଡ଼ ପ୍ରତିଯୋଗିତା ମାନେ ହେଲା, ଆଉ ସେ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଲା। ତାପରେ ମ୍ୟୁଜିକ୍ ଚେୟାର କରାଗଲା। ଏଠାରେ ମାନେ ଆମ ସ୍କୁଲ ପରିବେଶରେ କମ୍ ଜାଗା ଲାଗି ମ୍ୟୁଜିକ୍ ଚେୟାର ପ୍ରୋବ୍ଲେମ୍ ହେଉଥିଲା, ତ ଇନ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହେଲା, ବସ୍ତା ଦୌଡ଼ ହେଲା, ଆଉ ରସି ଡିଆଁ ହେଲା, ମାନେ ସବୁ ସାମୂହିକ ଭାବରେ ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ କରାହେଲା। ଆଉ ଛୋଟ ଛୋଟ ଯେନ୍ଟା ଅଛେ, ସେଇଟା ଆମେ ଆଜି ଯେହେତୁ ଷ୍ଟାର୍ଟ କଲୁ, ଆମେ ଛୁଟି ଭିତରେ ସାରିଦେମୁ।
ସାର୍, ଆପଣଙ୍କର ସ୍କୁଲର ଛାତ୍ରୀମାନେ କିଛି ଖେଳରେ କୃତି ହେଇକିରି କିଛି ଜିଲ୍ଲା ସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କିଛି କାଣା ପାଇଛନ୍?
ହଁ, ସରେ ଯାଏସନ୍।
ତାପରେ
ଆମର ସାଇନ୍ସ ଏକ୍ଜିବିସନ୍ରେ ବି ଯାଇଛନ୍।
କାଲ୍କି ଯିବେ।
ଆଉ କାଲି ଆମର ଷ୍ଟେଟ୍ ଲେଭେଲର ଯେନ୍ ହେବା ବିଜ୍ଞାନ ମେଳା, ସେ ବରପାଲିରେ ହେବା। ବରପାଲିରେ ସେମାନେ ଗୋଟେ ଡ୍ୟାନ୍ସ ଲାଗି ପ୍ରୋଗ୍ରାମ୍ ଲାଗି ଯିବେ।
ସାର୍, ଦେଖବାରେ ଗଲେ ଗୋପାଳପୁର ଆଶ୍ରମର ଯେନ୍ ବିଦ୍ୟାଳୟ ଅଛି, ଛାତ୍ରୀମାନେ ସେନ ମାନେ ଆମର ବିଜ୍ଞାନ ମେଳା ହେଇକିରି ଛାତ୍ରୀମାନେ କେନ୍ସି ଯାଏ ଯାଇକିରି ସେନ କିଛି କୃତି ପାଇଛନ୍ତି?
ଆଜ୍ଞା। ମୁଇଁ ନାଇଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ଯାଇଛନ୍। ମୁଇଁ ତ ଏଇ ବର୍ଷ ଫାଷ୍ଟ ଜଏନ୍ କରିଛେଁ ବୋଲେ ଆଗର କଥା ଆମର ଉତ୍ସବ ଆଜ୍ଞା ଜାଣିବେ କେନ୍ତା କେନ୍ତା କରାହେଇଥିଲା କି।
ସାର୍, ଆପଣଙ୍କ ପରିଚୟ ଦେବେ।
ହଁ, ଉତ୍ସବ ହୁଏ।
ସାର୍।
ପୂର୍ବତନ ପ୍ରଧାନ ଶିକ୍ଷକ, ଗୋପାଳପୁର ଆଶ୍ରମ ସ୍କୁଲ, ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର। ଆଉ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ସୁରଭିରେ ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ସ୍ୱର୍ଗୀ ଫୁଲରେ ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଡ୍ୟାନ୍ସରେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍, ଆଉ କିଛି ବର୍ଷ ହେଲା ଡ୍ୟାନ୍ସରେ ମଧ୍ୟ ସେମାନେ ରାଜ୍ୟସ୍ତରରେ ଭାଗ ନେଇକରି ତାଙ୍କର ପ୍ରତିଯୋଗିତାର ପରଫର୍ମାନ୍ସ ଦେଖାଇ ପାରିଛନ୍। ବ୍ଲକ ଲେଭେଲରେ ଆମର ସ୍କୁଲ ସବୁବେଳେ ଫାଷ୍ଟ ରହିସି କଲଚରାଲ ଆଉ ଖେଳକୁଦରେ।
ମୁଇଁ ତ ବର୍ତ୍ତମାନ ଆମର ଆଶ୍ରମ ସ୍କୁଲର ଚେୟାରମ୍ୟାନ୍ ଅଛେ। ଆଉ ମୋରଟା ଏଇଟା 2 ନମ୍ବର ଥରେ, ପହିଲା ଥରେ ବି ହେଇଥିଲି। ଆଉ ଏନ୍ତା ଖେଳ ପ୍ରତିଯୋଗିତା ମାନେ ଆମେ ଏନ୍ତା ଆମ ସ୍କୁଲ ଯେହେତୁ ପଡ଼ିଆ ନେନ, ଆମେ ବାହାରକେ ଆଣିକି ପ୍ରତିବର୍ଷ ଏନୁ କରୁଛୁଁ, ଇ ପଡ଼ିଆରେ ଆମେ କରୁଛୁଁ। ଆରୁ ଛୁଆମାନେ ବି ବହୁତ ଉତ୍ସାହିତ ହଉଛନ୍। ଆର୍ ଆମର୍ ପାଖେ ଛୁଆ ବେଶୀ ଅଛନ୍, ମାନେ ହାରାହାରି 300 ଖଣ୍ଡେ ଛୁଆ ହେଇଯାଉଛନ୍ ଆମର୍। ବେଲେ ଆମେ ପିକନିକ୍ ପାତି ବାହାରକେ ନାଇଁ ନେବାର୍ ଲାଗି ଆମେ ଇନୁ ତାର୍ମାନେ ରନ୍ଧାବଢ଼ା କରି ଇନୁ ପିକନିକ୍ ଆଉ ଖେଲ ଦୁଇଟାକେ ଆମେ ବଢ଼ିଆ ହିସାବରେ ଶାନ୍ତି ଶୃଙ୍ଖଳାରେ କରୁଛୁଁ ଏଇଟା।